ବର୍ତ୍ତମାନ ବାଜିଛି 8:15 ସମୟ। ଆଉ ଦେଖ, ସକାଳ 6ଟାରୁ 2ଟା, ଦେଖ କେମିତିଆ ଜିନିଷ ଆସି ଥୁଆ ହେଇଛି। ଆମ ଭଉଣୀ ଜୋଇଁ ଫୁଲବାଣୀରେ ମାଷ୍ଟର ଅଛନ୍ତି। ସିଏ ଆସିଲେ, ତାଙ୍କ ବାପାର ଶ୍ରାଦ୍ଧ ହେବ ଏଇ 10 ତାରିଖରେ। ତାଙ୍କର ହନୁମାନ ଚାଳିଶାରେ ହୁଏ ଆଉ ଶ୍ରାଦ୍ଧ ଦିନ ସିଏ ଆସିଲେ, ମୋ ପାଇଁ ପଣସ ଦୁଇଟା ଆମ ପାଇଁ ଆଣିଛନ୍ତି।
ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ।
କେଡେ କେଡେ ପଣସ, ଟେକି ବି ହଉନି।
ଆମର କିଏ ଖାଏ? କେହି ତ
ଆମେ କେହି ଖାଉନା, ଖାଲି ମମି ଖାଏ।
ମୁଁ ଖାଏ ଯେ ସେତେ ନୁହଁ, କିନ୍ତୁ ଆଉ କ'ଣ କରିବି?
ପାଚିଲା ପଣସ ଅଛି, ମତେ ତ ଗନ୍ଧାଏ।
ତାଙ୍କର ସେଠି ପଣସ କୁଆଡ଼େ ବଣ, ସେ କହୁଥିଲେ। ନାଇଁ, ଇଏ ଯାଇକି ବସ୍ ଷ୍ଟାଣ୍ଡରୁ ଆଣିଲେ, ଯେଉଁ ବାଦାମବାଡ଼ିରୁ ଯାଇ ଆଣିଲେ। ସେ ସିଆଡ଼େ ବସିକି ଗଲେ ଭାରି ପାରାଦୀପ ବସରେ। ତାଙ୍କ ଘର ରଘୁନାଥପୁର। ସେ ଯାଇକି ରଘୁନାଥପୁର ଓହ୍ଲେଇବେ, ଭାଇକି କହିଥିବେ, ଗାଡ଼ିରେ ଆସି ନେବ ବୋଧେ। ଆଉ ସେ ଯାଇକି ଆଣିଲେ। ବାପା ଉଠିଲେଣି 4:30 ରାତିରୁ। ବାପା କହୁଛନ୍ତି, ମୋତେ ସାରା ରାତି ନିଦ ନାହିଁ, ମାନେ ଗୋଟେ ଦକ ଅଛି।
ଯିବାର ଅଛି ନା।
ସିଏ ଆସି ପହଞ୍ଚିଯିବେ, ତାଙ୍କ ଗାଡ଼ି ଲାଗିଯିବ, ସେ ଯିବେ। ସିଏ କହିଛନ୍ତି, ସେ ଫୋନ୍ କଲେ ତ ସିଏ କ'ଣ କରିଛନ୍ତି, ଏଇଠି ହେଲେଣି ପାଖରେ ଫୋନ୍ କଲେ। ଇଏ ପୁଣି ଲାଟ୍ରିନ୍ ଯିବେ, ଉଠିଲା ମାନେ ତ ଲାଟ୍ରିନ୍ ଯିବ। ଲାଟ୍ରିନ୍ ଯାଇ ଯାଉ ଯାଉ ସିଏ ପହଞ୍ଚି ଉଠିଗଲେଣି, ତାଙ୍କ ବସ୍ ଆସି ଠିଆ ହେଲାଣି। କହୁଥିଲେ, କହିଲେ କିଛି କଥାବାର୍ତ୍ତା ହେଲି ହେଇପାରିଲେନି, ଖାଲି ମୋ ହାତକୁ ଧରେଇଲେ। ତାଙ୍କ ବେଗ୍ରୁ ଇଏ ବେଗ୍ଟା ନେଇଥିଲେ ବାପା, ପୁରେଇଲେ, ସେଠୁ ତାଙ୍କ ବେଗ୍ ନେଇ ସେ ଗଲେ, ତା ଦେହରେ ପୁରେଇଦେଲେ। ଏ ଯେଉଁ ଯଦି ବଡ଼ଟା ନ ଦେଇଥାନ୍ତା, ଏ ଯୋଉଟା ହେଲାଣି ଭୀମସେନ।
ଭୀମସେନ।
ହେଇଛି ଦେଖ, ଆମେ 2 ଜଣ ପିଇଛୁ, ଝିଅ କେବଳ ପିଇବ। ଆଉ କାଲି ଓମ୍ଫେଡ଼ ଦୁଇଟା ବି ବାପା ଆଣିଲେ ଏଇଠି। ଓମ୍ଫେଡ଼ ଦୁଇଟା ଏଇଠି ଥୁଆ ହେଇଛି, ସକାଳୁ ଯାଇକି ନେଇକି ଆଇଲି।
କାଲି ଯେଉଁ ମିଠା ଆସିଥିଲା, କାଲି ଆମର ଦୁଇ ପ୍ରକାର ମିଠା ଆସିଥିଲା।
ଏଇଠି ମିଠା।
କାଲି ଆଉ ମିଠା ଖାଇଲା ବେଳେ ମୁଁ ଆଉ ବ୍ଲଗ୍ କରିନି।
ମିଠା କେତେ ଗୁଡ଼ା ଏଇଟା?
ସବୁ ସଇଲାଣି।
ଗୋଟେ ଅଛି, ଗୋଟେ ଅଛି।
ଏ ମିଠା ଗୋଟାକ 15 ଟଙ୍କା।
କିନ୍ତୁ ଏ ମିଠା ଥୁଆ ହେଇଛି।
ଏ ମିଠା ଅଛି।
ଏ ମିଠାରୁ ଆଇଥିଲା।
ଏଇଥିରୁ ଦିଟା କାଢିଦେ, ମୁଁ ଖାଇବି ମ୍ୟାଗି ଖାଇଲା ବେଳେ।
ଚାରିଟା ନା ପାଞ୍ଚଟା ଏଥିରୁ ଆସିଥିଲା। ଆଉ ଏଇଟା ହେଉଛି ଗୋଟାକ 12 ଟଙ୍କା, ଗୋଟାକ 15 ଟଙ୍କା। ଭୁବନେଶ୍ୱର।
କାଲି ରାତିରେ ହିଁ ଆମେ ଖାଇଦେଇଛୁ।
ବଢ଼ିଆ ରସଗୋଲା। ବାପାଙ୍କୁ ଗୋଟାଏ ଦେଇଛି, ତୁ ଗୋଟାଏ ଖାଇଛୁ, ମୁଁ ଗୋଟାଏ ଖାଇଛି, ଆଉ ଗୋଟାଏ ଅଛି। ଚାରିଟା ବୋଧେ ଆସିଥିଲା ଏଇ 60 ଟଙ୍କା, 15 ଚଉ 60। ଆଉ ଇଏ 12 ଟଙ୍କାର। ତୁ ଖାଇଛୁ ଯୋଡ଼ାଏ ଏଥିରୁ?
ହୁଁ, ଦିଟା ଖାଇଦେଇଛି ମୁଁ।
ମୁଁ ଖାଇଛି ଗୋଟିଏ, ବାପାକୁ ଦେଇନି। ତିନିଟା ଯାଇଛି। ଆଉ କେତିକି ଅଛି?
ଆଉ ଚାରିଟା।
ହଁ, ଚାରିଟା ବେଶୀ।
ପାଞ୍ଚଟା ଛଅଟା ଖଣ୍ଡେ ଅଛି ତଳେ, ଆହୁରି ଗୁଡ଼ାଏ ଅଛି।
ଚାରି, ଛଅ, ସାତଟା ଅଛି। ଏଥିରୁ ଆସିଥିଲା 10ଟା ବୋଧେ। ଏଥିରୁ 10ଟା, ଏଥିରୁ ଚାରିଟା। ବାପା କହୁଥିଲେ କେତେ ଗୁଡ଼ାଏ ପଇସା ଆଣିଥିଲା। ଆଉ କାଲି ଆଉ କିଛି ଆସିନି ଆମର ଖାଦ୍ୟ ଜିନିଷ। ସେ ମିଠା ହେଇଛି ଦୁଇ ପ୍ରକାର।
ଏବେ ମୁଁ ମ୍ୟାଗି ଖାଇବି।
ଆଉ ଏ ସକାଳୁ ସକାଳୁ ଓମ୍ଫେଡ଼ ଦୁଇ ପ୍ୟାକେଟ୍।
ମୋ ପାଇଁ ମ୍ୟାଗି ହେବ।
ଆମ ପୁଅ ଥିଲେ ଆସେ, ଆମର ଯୋଉ ଗାଈ କ୍ଷୀର ଆସେ, ପୁଅ ଖାଏ। ପୁଅ ତ ନାହିଁ, ତେଣୁକରି ଚାହା ପାଇଁ ଆମର ଓମ୍ଫେଡ଼ ଚାଲିଯାଉଛି। ଆମର ଆଉ ଇଏ କରିନି। ସେଇଟା ବନ୍ଦ କରିଦେବ ଗ୍ୟାସ୍।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ପଟାପଟ ଚା ପିଇଦେବି, ତାପରେ ମେଡ଼ିସିନ ଖାଇକି ମୁଁ ମୋର ବ୍ରେକଫାଷ୍ଟ ଖାଇବି। ମମି ଟିକେ ମୋ ପାଇଁ ଏବେ ଗୋଟେ ବାଉଲରେ ମଗେଇଦେବ, ବନେଇଦେବ ମ୍ୟାଗି। ମୁଁ ଆଜି ଖାଲି ମ୍ୟାଗିଟା ଖାଇବି, ପ୍ଲେନ୍ ମ୍ୟାଗି। ମୁଁ ତା ଦେହରେ କିଛି ବି ଭେଜିଟେବୁଲ୍ ଆଡ଼୍ କରିବିନି। ଆଉ ତା ସହିତ ଦୁଇଟା ଗୋଲାପଜାମୁନ। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଚାଉଳ ବିରି ପକେଇଲି ଏଇଠି, ଚାଉଳ ବିରି ଦେଖନ୍ତୁ ପକେଇଲି। ଆଉ ଯାଉଛି ମୁଁ ଗାଧେଇ ଯିବି, ତାର ମ୍ୟାଗିଟାକୁ ବସେଇବି। ତାର କଂସାରେ ବସିବ, ଗୋଟେ କଂସାରେ କାଟିକିରି ପକେଇଦେବି। ତା ଦେହରେ ଲୁଣ, ହଳଦୀ, ମସଲା ଗୁଣ୍ଡ ସବୁ ପକେଇ ଦେଇକି ସେ ତାର ସେମିତି ହେବ। ତାର ଦେଖିବ, ତାର ଖାଇବ। ଚୁମୁଡ଼ାରେ ଫ୍ଲାସ୍କରେ ବାଗେଇ ଧରିବୁ, ଛିଡ଼ି ପଡ଼ିଲା କେମିତି ଥରେ।
ନାଇଁ, ମୁଁ କାଢ଼ିକି ସେଇଠି ରଖିଦେବି।
ସେଇଠି ରଖିଦେବୁ।
ଆଉ ହୁଁ, ଆଉ ଗୋଟେ ଇଏରେ ବାଢ଼ିକି ନେଇଯିବି।
ନାଇଁ, ସେଠି ରଖିବୁନି, ହେଇଗଲା ତ ବନ୍ଦ କରିଦେବୁ। ପୁରା ଥଣ୍ଡା ହେଲା ମାନେ ହାତରେ ଧରିବୁ, ପୁରା ଥଣ୍ଡା ହେଇଯିବ। 10 ମିନିଟ୍ ଗଲେ ହାତରେ ଧରି ତୋର ସେ କଂସା ସହ ଖା, ମାନେ କି ଥାଳିଆରେ ହଜାର ସେମିତି ଯାହା କରିପାରିବୁ। ସେମିତି ଆଣିକି ଯେମିତି ଥରେ ଫୋପାଡ଼ିଥିଲୁ।
ନାଇଁ, ସେମିତି ମୁଁ କରିବିନି।
କରିବୁନି। ଆଉ ତାର ମିଠା ଯୋଉଟା ଥୁଆ ହେଇଛି ଏଠି ଖାଇବ ସେ। ମୁଁ ଦୁଇଟା ମିଠା ଖାଇଦେଇ ଯାଉଛି ଗାଧେଇ ଯିବେ। ଗାଧେଇ ଯାଇ ଛାତ ଉପରେ ଗାଧେଇବି। ମୋତେ ଫାଙ୍କାରେ ଗାଧେଇଲେ ମୋତେ ଭଲ ଲାଗେ।
ତୁ ଖାଇବୁନି ଏବେ?
ନା, ମୋର କାହିଁ ଇଚ୍ଛା ନାହିଁ। ମୁଁ ଦୁଇଟା ମିଠା ଖାଇଦେଲି, ଆଉ ଖାଇବିନି, ଖାଇବିନି। ମୁଁ ଖାଇ ଭୋକ
ଆଜି ଆମର ଚିକେନ୍ ଆସିବ। ଆଉ ଦେଖନ୍ତୁ, ଏଇ ଯେଉଁ ବତୁରା ହେଲା, ଆମର ଚକୁଳି ଚିକେନ୍ ହେବ ଆଜି।
ଇଏ ତୁ ହିଁ ଖାଇବୁ, ଆମେ
ମୁଁ ହିଁ ଖାଇବି ଚକୁଳି ଚିକେନ୍, ଆଉ ବାପା ଭାତ।
ଆମେ ଭାତ ଏଇଟା ନ ଖାଇଲେ ଆମ ଭଲ ଲାଗେ। ଜଳଖିଆ ଖାଇ ରାତିରେ ଜଳଖିଆ ଖାଇବି, ଭାତ ଖାଇବିନି, କିନ୍ତୁ ଦିନରେ ମୁଁ ଜଳଖିଆ ଖାଇ ରହିବିନି।
ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ମେଡ଼ିସିନ ଖାଉଛି। ଏଇଟା ଲାଷ୍ଟ ମେଡ଼ିସିନଟା ଖାଇଲା ପରେ ମୋ ମ୍ୟାଗିଟା ବସିବ। ମୁଁ ମ୍ୟାଗି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ମ୍ୟାଗି ଦେଖନ୍ତୁ, ଏଇଟା ଆପଣମାନେ ପ୍ଲେନ୍ ମ୍ୟାଗି ବନଉଛୁ ୱିଦାଉଟ୍ ଭେଜିଟେବୁଲ୍। ଆରେ ଭେଜିଟେବୁଲ୍ କିଛି ପଡ଼ୁନି, କେବଳ ପାଣି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ମ୍ୟାଗି ମସଲା ଆଉ ଟମାଟୋ ସସ୍, ଚିଲି ସସ୍, ହଳଦୀ।
ଲୁଣ, ହଳଦୀ ଆଉ ଏସବୁ ପଡ଼ିକି ହେଇଛି ଏଇଟା। ଆଉ ତେଲର କିଛି ନାହିଁ। ଏମିତିଆ ମ୍ୟାଗି ବନାନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟି ଲାଗେ। ମୁଁ ତ କେବେ ମ୍ୟାଗି ଖାଏନି, ଚାଉମିନ, ମ୍ୟାଗି, ନୁଡ଼ୁଲ୍ସ ସେଗୁଡ଼ା ଖାଏନି କେବେ। ଆଉ ସେ ଆମ ଛୁଆମାନେ ଖାଆନ୍ତି, ସେମାନେ କହନ୍ତି ଭଲ ଲାଗେ ଏମିତି। ଏଇ ଯେଉଁ ଆଳୁ ଫାଳୁ ପନିପରିବା ପଡ଼ି ଅଲଗା, ଏଇଟା ଅଲଗା। ଏଇଟା ମଗାନ୍ତୁ, ଆପଣମାନେ ଜାଣିବେ ଏଇଟା ଭଲ ଟେଷ୍ଟି ଲାଗେ। ସେ କହେ, ମୁଁ ତ ଖାଏନି, ମୁଁ ଜାଣିବି କେମିତି? ଆଉ ମୁଁ ଯାଉଛି ଗାଧେଇ, ବସେଇଦେଇ ମୁଁ ପଳଉଛି ଗାଧେଇ। ଦେଖେ ପରିସ୍ଥିତି ଦେଖିଲେ ଉପରେ ଯାଇକି ଭାତ ବସେଇବି। ଯଦି ବର୍ଷାଟା ହେଉଛି, ଯେ ଟୁକୁ ଟୁକୁ ହେଉଥିବ ଉପରେ, ଜାଣୁଛନ୍ତି ବର୍ଷାଟା ହେବ। ଆମର ସିମେଣ୍ଟ ଚୁଲା, ଚୁଲା କିଛି ହେବନି, କିନ୍ତୁ ଭାତ ବର୍ଷାଟା ପଡ଼ିଲେ ପୁଣି ଚୁଲିଟା ଜଳିବ ତ, ସେଥିସକାଶେ ଦେଖିକିରି ଭାତ ବସେଇବି, ନହେଲେ ଘରେ ଗ୍ୟାସ୍ରେ ହେବ ଭାତ। ଆଉ ମୁଁ ଯାଉଛି ଭାତ ଗାଧେଇବି, ତୁ ଏଇଟା ଦେଖିବୁ, ଆଁ ଦେଖିକି ଖାଇବୁ। ଆଉ ମୁଁ ସବୁ ପକେଇ ଦେଇଛି, କିଛି ଇଏ ନାହିଁ। ଆମର ଆଜି ଚିକେନ୍ ତରକାରୀ ହେବ। ଆଳୁଟା ଏଠି ଭଜା ହେଇକି ଭାଜିଲି ଏବେ। ସୋରିଷ ତେଲରେ ତିଆରି ଆମର ହୁଏ ସବୁବେଳେ। ଆଉ ଭାଜିକି ରଖିଦେଲି। ତାପରେ ଏଇଠି ପିଆଜ ଭାଜିବି। କରେଇରେ ମୁଁ କରିବି, ମୋତେ ଡେକ୍ଚିରେ ଭଲ ଲାଗେନି। ମୁଁ କରେଇରେ କରେ, କିନ୍ତୁ ମୋ ହଜବେଣ୍ଡ ସବୁବେଳେ ଡେକ୍ଚିରେ କରନ୍ତି। ମୁଁ ଡେକ୍ଚିଟା ମୋତେ ଭଲ ଲାଗେନି, କଷିପାରେନି, କୁଆଡ଼େ। କରେଇଟା ଫାଙ୍କା ଲାଗେ, ଭଲ ଲାଗେ କରିବା ପାଇଁ। ଆଉ ଚିକେନ୍ ତରକାରୀ ତ ସାଧା ହୁଏ କରେଇରେ, ଆଉ ଅନ୍ୟ ବଟନ୍ ହେଲେ ପ୍ରେସରରେ ହୁଏ, ଏଟା ସିଝିପାରେନି କରେଇରେ। ଆଉ ଦେଖନ୍ତୁ, ଚିକେନଟା ଆମର ଗୋଳା ଗୋଳି ହେଇ ଥୁଆ ହେଇଛି ସବୁ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସୋରିଷ ତେଲ ସବୁ ଗୋଳା ହେଇଛି। କାଗଜି ଲେମ୍ବୁ ସବୁ ଗୋଳା ହେଇ ଥୁଆ ହେଲାଣି, ଅଧଘଣ୍ଟା ହେଲାଣି। ଆଉ ମୁଁ ଏବେ ଗାଧେଇକି ଆସି ଉପରେ ଆମର ଛାତ ଉପରେ ଭାତ ବସିଛି, ଆଉ ଚିକେନ୍ ତରକାରୀଟା ହେବ। ଆଉ ଆଳୁଟା ଭାଜିଦେଲି, ଯାଉଛି ମସଲା ସଜାଡ଼ି ବାଟିବି। ଆଉ ଆମ ଝିଅର ଯେଉଁ ଟନସିଲ୍, ଯେଉଁ କାଶ ହେଉଥିଲା, ଆଉ ରିପୋର୍ଟ କାଲି ବ୍ଲଡ଼ ଟେଷ୍ଟ କରିବା ପାଇଁ ଏଇଠୁ ବ୍ଲଡ଼ ନେଇଥିଲା ଟେଷ୍ଟ କରିବାକୁ। ତାର କ'ଣ ସବୁ ରିପୋର୍ଟ ବାହାରିଛି ସିଏ କହିବ, ପଢ଼ୁଥିଲା। ଆଉ ସିଏ ତାର ହୋମିଓପାଥି ଦେଖାଉଛି, ହୋମିଓପାଥି ଡକ୍ଟରଠୁ ଆଣିଥିଲା ସବୁ। ସିଏ ବି କହିଦେଇଥିଲେ ତାର ଗଳାଟା କାହିଁ କାଶଟା ପୋଡ଼ୁଛି ଖାଲି, ତାକୁ ତମେ ଟେଷ୍ଟ କରା, ବ୍ଲଡ଼ ଟେଷ୍ଟ କରା। ଆଉ ତା ଟେଷ୍ଟ ହେଇଥିଲା, ରିପୋର୍ଟ ଆସିଛି, ସେ ଝିଅ କହିବ ଆପଣମାନଙ୍କୁ। ମସଲାରେ ସବୁ ଆସ୍ତେ ଯେଉଁ ଇଏ ରସୁଣ।
ଆଜି ମସଲାଟା ନାଲି କାହିଁ ହେଇନି?
ଲଙ୍କା ପଡ଼ିନି ବା। ଲଙ୍କା ତରତରିକି ଯେଉଁ ଫୁଲ ହେଇଯିବ ବୋଲି ବାଟିଦେଲି, ଫୁଲ ଅଧିକା ହେଇଗଲେ ଚିକିକି ବାହାରି ପଡ଼ିବ।
ହଉ, ତୁ ମସଲାଟା କ'ଣ ବାଟିଛୁ ଟିକେ କହିଦେ ତ।
ଏ ଅଦା, ରସୁଣ, ଯେଉଁ ଲଙ୍କା ପକେଇନି, ଯାଉଛି ଲଙ୍କା ଆଣିବି। ଲଙ୍କା ଆଉ ଅଦା ପଡ଼ିନି, ଅଦା ଏଠି ଥୁଆ ହେଇଛି।
11ଟା ବାଜିଲାଣି ଆକ୍ଚୁଆଲି।
ହଁ ବା, ସେ ତରତର ହେଉଛି, ଉପରେ ଭାତ ବଇଛି, ଆଉ ଏଠି ବିରି ଚାଉଳ ପଡ଼ିଛି, ଇଏ ବଟା ହବ, ସବୁ ଏମିତି ହବ। କିଲେ ଚିକେନ୍ ଆଣିଛନ୍ତି ବୋଧେ, ଏଇଠି ପକେଇ ଦେଉଛି।
ମୁଁ ତ ଆଜି ଆପଣମାନଙ୍କୁ ମ୍ୟାଗି ଖାଇଲା ବେଳେ ଆଉ ଭିଡ଼ିଓ କରି ଦେଇପାରିଲିନି। ସେ ଟାଇମ୍ରେ ମୋ ରିପୋର୍ଟଟା ବି ଆସିଲା, ତ ମୁଁ ଖାଇସାରିଲା ପରେ ରିପୋର୍ଟଟା ଦେଖୁଥିଲି। ମୁଁ ଆପଣମାନଙ୍କୁ ଜଣେଇବି ମୋ ରିପୋର୍ଟରେ କ'ଣ ବାହାରିଛି। ଆପଣ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ମୁଁ କହିବି। ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡରେ ଜାଣିପାରିବେ କ'ଣ ହେଇଛି, ରିପୋର୍ଟରେ କ'ଣ ଆସିଛି।
ଆଉ ଦେହଟା ଭଲ ନାହିଁ, ଆଉ ସେଇଟା ହଷ୍ଟେଲରୁ ତାକୁ ନେଇ ଆଇଲି, ମୁଁ ଟେଷ୍ଟ କରିବା ପାଇଁ ଦେଲା।
ହେଲେ ବି ମୁଁ ଆଜି ଇଭିନିଂରେ ହିଁ ହଷ୍ଟେଲ ପଳେଇବି, କାହିଁକିନା ମୋତେ ତ ରହିବାକୁ ପଡ଼ିବ, ପଢ଼ାପଢ଼ି ତ ଘରେ କରି ହେଉନି, ଯେଉଁଥିପାଇଁ ଯାଇଛି।
ଆସିଯିବ ଆଜି, ସେଥି ସକାଶେ ଛୋଟ ଛୁଆଟା ତ ରହିଲେ ଆଉ କ'ଣ ପଢ଼ାପଢ଼ି କରିହେବ? ଆଡ଼େ ବି ଆମର ଛାତ ଉପରେ ସେ ରୁମ୍ ଗୋଟାଏ ଅଛି, ଷ୍ଟୋର୍ ରୁମ୍, ତା ଦେହରେ ବହୁତ ଘଷି ମସି ଦେଖୁଛ ଗାଈ ଆମର ସେଠି ପଶିଛି। ଏଗୁଡ଼ା ସବୁ ଆର ବର୍ଷ ଭିତରେ ସବୁ ଖଲାସ ହେଇଯିବ। ହେଲେ ସେ ତାର ଉପରେ ଛାତ, ସେଇଠି ଲାଟ୍ରିନ୍ ବାଥରୁମ୍ ହେଲା, ସେଇଠି ଝାଡ଼ା ଯିବ, ସେଇଠି ହଗିବ, ସେଇଠି ପରିଷ୍କାର କରିବ, ସବୁ କରିବ, ତାପରେ ସେଇଠି ପାଠ ପଢ଼ିବ, ଆଉ ସେଇଠି ନେଇ ଦେଇ ଆସିବୁ, ଥାଳିରେ ଖାଇବ। ଆଉ କ'ଣ କରିବ? ଘରକୁ ଆସିବନି ନା, ଛୋଟ ଛୁଆ ଅଛି ଘରେ, ସେ ଡିଷ୍ଟର୍ବ କରିବ ସବୁବେଳେ ପାଠ ପଢ଼ାରେ। ଆଉ ମୁଁ ସେଇଆ କଲି, ବର୍ଷେ ଖଣ୍ଡେ ରହ, ତାପରେ ଏଠି ଆମର ସବୁ ସମାଧାନ ହେଇଯିବ।
ଓକେ, ଚାଲନ୍ତୁ ଦେଖିବା ପିଆଜଟା କଣ୍ଡିସନ୍ କେମିତି ଅଛି। ପିଆଜଟା ମୁଁ ଟିକେ ଛିଡ଼େଇ ଦିଏ, ଲାଗିଯିବ ନହେଲେ। ଓକେ, ତ ଚାଲନ୍ତୁ ଯିବା। ଆଜି ମୁଁ ମୋ ଲଞ୍ଚ କରିସାରେ, ତାପରେ ଆପଣମାନଙ୍କୁ ମୋ ରିପୋର୍ଟର କଥାଟା କହିବି।
ଦେଖନ୍ତୁ, ମୁଁ ସେତେବେଳେ ତେଲରେ ଭାଜୁଥିଲି, ପିଆଜ ଫିଆଜ ଭାଜୁଥିଲି, ମସଲା କଷି କାଷି ପାଣି ଦେଇଦେଇଛି। ଫାଇନାଲି ଚିକେନ୍ ତରକାରୀଟା ସବୁ ହେଇଗଲା, ପାଣି ଫାଣି ଦିଆ ହେଇଗଲା, କେବଳ ଏବେ ସିଝିବ। ଏଠି ଘୋଡ଼ଣୀରେ ଘୋଡ଼େଇବି।
ଘୋଡ଼େଇବି। ଫାଇନାଲି ହେଇସାରିଲେ ଆପଣମାନଙ୍କୁ ଦେଖିବି। ଫୁଟିବା ଆରମ୍ଭ କଲା। ଏବେ ତ ପାଣି ଫାଣି ଦେଇଛି। ଆଉ ମୁଁ ତ ଦେଇଛି ବହୁତ ଥର ଚିକେନ୍ ରେସିପିଟା କରିଛି, ଆପଣମାନଙ୍କୁ ଦେଖେଇଛି, ସେଇଟା ଏଥର ମୁଁ ଦେଖେଇନି। ଦେଖନ୍ତୁ, ଫାଇନାଲି ଚିକେନ୍ ତରକାରୀଟା ହେଇଗଲା ଏଇଠି। ଏବେ ହେଇଗଲା, ବନ୍ଦ କଲି। ଯାଉଛି ଖାଇବାକୁ ଦେବି। ଆଉ ମୁଁ ଖାଇଲା ବେଳେ ଚକୁଳି ପିଠା ଆଉ ମାଂସ ତରକାରୀ ଆମ ସେ ଝିଅ ଖାଇବ। ଖାଇଲା ବେଳେ ସେ ଭିଡ଼ିଓ କରିବ।
ହ୍ୟାଲୋ ସାଙ୍ଗମାନେ, ସୋ ଏବେ ଟାଇମ୍ ହେଇଗଲାଣି 12:30। ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆଜି ଆମର ସଣ୍ଡେ ସ୍ପେଶାଲ୍ ହେଇଛି ଚକୁଳି ଚିକେନ୍। ଚିକେନଟା ରେଡ଼ି ହେଇସାରିଲାଣି, ମମି ତ ଆପଣମାନଙ୍କୁ ଦେଖାଉଥିଲା, ବାପା ବି ଖାଇସାରିଲେଣି ଆଉ ଚକୁଳି ପିଠା ବି ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖାଇନି। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଥିଲି ଟିକେ ଆଗରୁ କି ମୋର ଆଜି ରିପୋର୍ଟ ଆସିଛି। ମୁଁ ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲି ଗତକାଲି, ତ ରିପୋର୍ଟରେ ଆକ୍ଚୁଆଲି କିଛି ଭଲ ନାହିଁ। ରିପୋର୍ଟରେ ମୋର ଇଏସ୍ଆର୍ଟା ବହୁତ ବଢ଼ିଯାଇଛି। ମାନେ ମୋତେ ମୋର ଆକ୍ଚୁଆଲି ଟିକେ ଇନଫ୍ଲାମେସନ୍ ଡିଜିଜ୍ ହେଇଯାଇଛି ମୋତେ ଟନସିଲ୍ର, ସେଥିପାଇଁ ମୋର ସବୁବେଳେ କାଶ ହେଉଛି। ତ ଏମିତି ପ୍ରୋବ୍ଲେମ୍ ଅଛି। ସେ ରିପୋର୍ଟଟା ପୁଣି ଆଉଥରେ ଡକ୍ଟରଙ୍କୁ ଦେଖାହେବ, ସିଏ ଆଉ କ'ଣ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ। ତ ଟିକେ କ୍ରିଟିକାଲ୍ କଣ୍ଡିସନ୍ ଅଛି ମୋ ଟନସିଲ୍ର ଏବେ, ସେଥିପାଇଁ। ଆଉ ବାସ୍, ରିପୋର୍ଟରେ ତ ଏଇଆ ଅଛି। ଆପଣମାନଙ୍କୁ ବି ମୁଁ ରିପୋର୍ଟଟା ଦେଖେଇଦେବି। ଆପଣମାନେ ମୋ ଭିଡ଼ିଓର ଥମ୍ବନେଲ୍ରେ ମୋ ରିପୋର୍ଟଟା ଦେଖିପାରିବେ। ସୋ ଏତିକି କଥା, ବାକି ବେଶୀ କଥା ମୁଁ କହିପାରୁନି। ଆଗକୁ ମୋର ଏକ୍ଜାମ୍ସ ବି ଆସୁଛି ଆଉ ଆଗକୁ ଆପଣମାନେ କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବାକୁ ପାଇବେ ଆମ ଚ୍ୟାନେଲରେ। ଯେମିତିକି ମୁଁ ଆପଣମାନଙ୍କୁ କେବେ ମୋ ହଷ୍ଟେଲ ଲାଇଫ୍ର ଭିଡ଼ିଓଟା ଭଲସେ ଦେଇନି, ମାନେ ଗୋଟେ ଦେଇଥିଲି ଫର୍ଷ୍ଟ ଡେ ଆଟ୍ ହଷ୍ଟେଲ, କିନ୍ତୁ ଏମିତି ଗୋଟେ ରାଣ୍ଡମ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଥିଲି କି ସେଥିରେ ମାନେ ମୋ ହଷ୍ଟେଲ ଲାଇଫ୍ରେ ମୁଁ କ'ଣ କରେ, ସକାଳୁ କେତେବେଳେ ଉଠେ, କ'ଣ ପାଠ ପଢ଼େ, କେମିତି ମୋ ଦିନଟା ହୋଲ୍ ଡେ ମୋର କେମିତି କଟେ, ତା ସହିତ ମୁଁ କ'ଣ ଖାଏ। ଆଉ ହଷ୍ଟେଲରେ ତ ସବୁଦିନ ମାନେ ଅଲଗା ଅଲଗା ଖାଇବା ଆସେ, ସବୁଦିନ ଭ୍ୟାରି କରେ ଖାଇବାଟା। ତ ମୁଁ ଆପଣମାନଙ୍କ ପାଇଁ ନିହାତି ଗୋଟେ ସେଇ କଣ୍ଟେଣ୍ଟର ଭିଡ଼ିଓଟା ଆଣିବି, ଯେଉଁଟାକି ମୋର କମ୍ପ୍ଲିଟ୍ ହଷ୍ଟେଲ ଲାଇଫ୍ ଥିବ। ମୁଁ କେବେ ବି ଆପଣମାନଙ୍କ ସହ ସେୟାର କରିନି କି ମୁଁ ହଷ୍ଟେଲରେ ରହିଲା ବେଳେ ବ୍ରେକଫାଷ୍ଟରେ କ'ଣ ଖାଏ। ତ ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆସିବ ଆଗକୁ। ମୋର ସେମିଷ୍ଟର ବି ଆସୁଛି, ତ ମୁଁ କଲେଜ ଯିବି, ଏକ୍ଜାମ୍ସ ଦେବି, ଏକ୍ଜାମ୍ସ ପାଇଁ ପଢ଼ାପଢ଼ି ବି ଚାଲିଛି। ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବାକୁ ଯାଉଛି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ମୁଁ ଯାଉଛି ଏବେ ଚକୁଳି ଚିକେନ୍ ନେଇକି ଆସିବି, ଟିକେ ମେଡ଼ିସିନ ଖାଇବି ଆଉ ତାପରେ ଚକୁଳି ଚିକେନ୍ ଖାଇବି। ତ ଚାଲନ୍ତୁ ଯିବା ଖାଇବା। ଫ୍ରେଣ୍ଡସ୍, ମୁଁ ମୋ ପାଇଁ ଚିକେନ୍ ଆଉ ଚକୁଳି ନେଇ ଆସିଲି।
ଚକୁଳି ସାଙ୍ଗକୁ ଚିକେନ କେତେ ମଜାଦାର ହବ।
ତ ମୁଁ ଏବେ ଖାଇକି ଆପଣମାନଙ୍କୁ କହୁଛି କି କେତେ ମଜାଦାର ଲାଗୁଛି ଆଜି ସଣ୍ଡେ ସ୍ପେଶିଆଲ ଚକୁଳି ଚିକେନ୍।
ରଜରେ
ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଓକେ।
କେମିତି ଲାଗୁଛି ଚିକେନ ତରକାରୀଟା?
ବଢ଼ିଆ ହେଇଛି।
ମୁଁ ଖାଇଛି ଆଜି। କାହିଁକି କହିଲ, କ୍ରିଷ୍ଣା ଜମା କରେଇ ଦିଏନି।
ବଢ଼ିଆ ହେଇଛି।
ତୁମେ ଠିକ୍ କରେଇଲା ବେଳକୁ କ'ଣ ଲୁଣ ଟିକେ ଅଲଣା ହେଇଯାଏ, କ'ଣ ହେଇଯାଏ।
ଆଜି ଲୁଣ ବି ଠିକ ଅଛି, ରାଗ ବି ହେଇନି।
ଲୁଣ ଟିକେ ଅଛି। ସିଏ କହିବ ମୁଁ ତରକାରୀ ଘାଣ୍ଟିବି, ସିଆଡ଼େ ଫୋପାଡ଼ି ଦେବ ବୋଲିକି ଡରୁ ଆମେ।
ଆପଣମାନଙ୍କ ପାଇଁ।
ହାଇ କର। ହଁ, ସେ ଗୋଟେ ଧରିଛୁ। ହାଇ କର, ହାଇ କର, ହାଇ ଦିଦି। ଏଠି ଦେଖନ୍ତୁ ଭଉଣୀମାନେ, ଆମ କ୍ରିଷ୍ଣା ଆସିଲା ଆଜି, ଏବେ ଆସିଲା ସାଙ୍ଗେ ସାଙ୍ଗେ। ମୁଁ ଖାଇବାକୁ ଦେଲି, ସବୁ ଔଷଧ ପାଣି ଦେଲି। ତାପରେ ହାଇ କରିଦିଅ, ହାଇ କରିଦିଅ, ହାଇ। ଭିଡ଼ିଓ କୋଉଠି?
କରୁଛି ବା। ହାଇ ଦିଦି, ବାଇ ଦିଦି। ଗେଲୁ, ମୁଁ କିଏ?
ବାଇ ଦିଦି।
ଗେଲୁ, ମୁଁ କିଏ?
ସେ କିଏ?
ମୁଁ କିଏ?
ବାଏ ବାବା।
ମୁଁ କିଏ? ମିମି ବାଏ।
ମିମି I ମାମା। ଆଚ୍ଛା, ବାବା ନାହାନ୍ତି ବାବା।
ବାବା ଆସିବେ, ବାବା ଅନ୍ the we.
ଏ ସୁନା କାହିଁ ମୋ?
ଟିକେ ଟିକେ କଜେଇ ଗଲୁ, କଜେଇ ଗଲୁ।
ଶୁଣ ଶୁଣ, ତୁ ଯେ ଯୋଉ ଖତେଇ ଟିକେ ହେଲୁ, ଖତେଇ ଟିକେ।
ଟିକେ ଖତେଇ ଦିଅ।
ଶୁଣ, ଯିବ ଦେଖି କେମିତି ଏମିତି ଏମିତି ହବ।
ଏମିତି ଏମିତି ହଉ।
ଟିକେ ଖତେଇ ହୋ, ଖତେଇ ହୋ, ମୁଁ ଦେବି, ଖତେଇ ହୋ, ଦେବି।
ହଁ, ଖତେଇ ହଉ, ଖତେଇ ତୁ ଟିକେ ଜିଭ ଦେଖେଇଲୁ। ମୋ ଧନ ଜିଭ ଦେଖେଇଲେ ବାବାଙ୍କୁ ଡାକିବି ବୁଲେଇବୁ। ଜିଭ ଦେଖା।
ହଁ, ତୁ ଯିବ ଦେଖା। ଦେଖନ୍ତୁ ସାଙ୍ଗମାନେ,